ବ୍ରହ୍ମପୁର ସିଲ୍କ ସିଟି ମହୋତ୍ସବର ଗତକାଲି ଥିଲା ତୃତୀୟ ସନ୍ଧ୍ୟା। ଶୀତ ବଢ଼ିବା ସହ ବଢ଼ୁଛି ଦର୍ଶକଙ୍କ ଭିଡ଼। ଶୀତୁଆ ସନ୍ଧ୍ୟାରେ ବହୁ ସ୍ଥାନୀୟ କଳାକାରଙ୍କ ନୃତ୍ୟ ଦେଖି ମଜା ନେଉଛନ୍ତି ଦର୍ଶକ। ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରଙ୍କ ନୃତ୍ୟ ଏଠାରେ ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ମନ ମୋହିଛି। ବହୁ ଜିଲ୍ଲାର ଲୋକଙ୍କ ଉପସ୍ଥିତି ବ୍ରହ୍ମପୁର ସିଲ୍କ ସିଟି ମହୋତ୍ସବକୁ ଏକ ସ୍ୱତନ୍ତ୍ର ନୂଆ ରୂପ ଦେଇଛି। ତୃତୀୟ ସନ୍ଧ୍ୟାରେ ମହୋତ୍ସବ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଓଡ଼ିଶା ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଡେପୁଟି ମେୟର ଇ ବିବେକ ରେଡ୍ଡି, ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍, ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ମହୋତ୍ସବ ଭାଇଚାରା ଓ ସଂସ୍କୃତିର ସମ୍ମିଳନୀ। ଚାଷଠାରୁ ଆରମ୍ଭ କରି ହସ୍ତତନ୍ତ୍ର ଓ ମହିଳାଙ୍କ ସାମଗ୍ରୀ, ଖାଦ୍ୟପେୟ ଆଦି ସ୍ୱାଦିଷ୍ଟ ସାମଗ୍ରୀ ଏଠାରେ ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା କଳାକାରଙ୍କ ନୃତ୍ୟ ଅତି ପ୍ରଶଂସନୀୟ। ସମସ୍ତେ ମହୋତ୍ସବ ଉପଭୋଗ କରିବାକୁ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ କହିଥିଲେ। ବ୍ରହ୍ମପୁର ମହୋତ୍ସବ ବିଭିନ୍ନତା ମଧ୍ୟରେ ଏକତା ଜାଗ୍ରତ କରୁଛି ବୋଲି ସେ କହିଥିଲେ। ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ବିଶ୍ୱ ହକି କପ୍ ଖେଳ ହୋଇଥିବାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଆଜି ହକି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଥିଲେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ବିହୁ, ଆଧୁନିକ ନୃତ୍ୟ ମଧ୍ୟ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଓଡ଼ିଆ ଗୀତିକାର ମଣ୍ଟୁ ଛୁରିଆ, ହିନ୍ଦୀ ଗୀତିକାର ଉଦିତ ନାରାୟଣ, ଆଦିତ ନାରାୟଣଙ୍କ ଗୀତରେ ମନମୋହିତ ହେଲେ ଦର୍ଶକ। ହ୍ୟାଲୋ ବ୍ରହ୍ମପୁର କହି ମଞ୍ଚ ଉପରକୁ ପ୍ରବେଶ କଲେ ମଣ୍ଟୁ ଛୁରିଆ। ପ୍ରଥମ ଗୀତ ଆମେ ସମ୍ବଲପୁରିଆ ବାବୁ ଗୀତରେ ହଜାର ହଜାର ଦର୍ଶକଙ୍କୁ ନଚାଇଥିଲେ। ସେହିପରି ଉଦିତ ନାରାୟଣ ବହୁ ଗୀତ ଗାଇ ଦର୍ଶକଙ୍କୁ ମନମୋହିତ କରିଥିଲେ।
ମୁଁ ବ୍ରହ୍ମପୁର ହିଁ ଆସିଛି। ବର୍ତ୍ତମାନ ଆମର ଯେଉଁ ଚାଲିଛି ଫେଷ୍ଟିଭାଲ ଗୋଟେ ସେଫ୍ ସିଟି ବ୍ରହ୍ମପୁର ଫିଷ୍ଟ, ତ ସେଥିରେ ପାର୍ଟିସିପେଟ୍ ନେବା ପାଇଁ ଆମେ ଆସିଥିଲୁ। ଆମର ମଡେଲିଂ ଶୋ ଥିଲା, ଯାହା ବି ଆମେ ଏନର୍ଜି ପାଇଁ ଯାହା ବି ଆମେ କଲୁ ସେଥିରେ ବହୁତ ଖୁସି ଲାଗିଲା। ଏତେ ବି ଏନକରେଜ କରିବା ଲୋକମାନେ ବି ଆସିଛନ୍ତି, ବହୁତ ଖୁସି ଲାଗିଲା। ଯାହାକି ବିଚ୍ ଫେଷ୍ଟିଭାଲରେ ଡବଲ କପି ହେଲା ଭଳିଆ ହେଇଛି, ଏଥିରେ ଏଇଟାକୁ ବି ଲୋକମାନେ ଏତେ ଫୋକସ୍ ଦେଇଛନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।